ଅଲ୍ଲାହଙ୍କ ପୁତ୍ର ପାଇଁ କୌଣସି କାମ କଠିନ ନୁହେଁ। ମୁଁ ତୋର ଏ ମୁଣ୍ଡକୁ ମଧ୍ୟ କାଟି ପକେଇବି।
ଯଦି ତୋର ଗୋଟିଏ ମୁଣ୍ଡ କଟିଯାଏ, ତେବେ ତୋର ମୃତ୍ୟୁ ହେବ ନାହିଁ। ହଁ, ତା ସ୍ଥାନରେ ଅନ୍ୟ ମୁଣ୍ଡଟି ଆସିଯିବ। ଯଦି ତୋର ସେ ମୁଣ୍ଡଟି ବି କଟିଯାଏ, ତେବେ ତୁ ମରିଯିବୁ। ହଁ, ତୋର ମୃତ୍ୟୁ ହେଇଯିବ, ତୁ ମରିଯିବୁ। ହଁ। ନା ସିନ୍ଦବାଦ, ନା ସିନ୍ଦବାଦ, ନା ସିନ୍ଦବାଦ, ନା। ନା ସିନ୍ଦବାଦ, ନା ସିନ୍ଦବାଦ, ନା। ନା ସିନ୍ଦବାଦ, ନା। ମୋ ମୁଣ୍ଡଟା କାଟ ନା ସିନ୍ଦବାଦ, ମୋର ଏ ମୁଣ୍ଡ କାଟ ନା ସିନ୍ଦବାଦ। ମାଲିକ, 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 ମାଲିକ! ଦେଖ ଯାଦୁଗର, ଦେଖ, ମୋର ହମଜାତ ଆସିଗଲା, ଆଉ ସାଥିରେ ମୋର ଶତ୍ରୁ ସିନ୍ଧବାଦ ନାବିକକୁ ନିଶ୍ଚୟ ଆଣିଥିବ। ଏବେ ତୁ ନିଜ ଆଖିରେ ଦେଖିବୁ ମୁଁ ସେ ଆଲ୍ଲାର ମଣିଷର କଣ ଦଶା କରୁଛି। ମାଲିକ, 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 ମତେ ବଞ୍ଚାଅ। ମାଲିକ, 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 ମତେ ବଞ୍ଚାଅ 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 ମାଲିକ। ହମଜାଦ, ମୋର ଶତ୍ରୁ ସିନ୍ଧବାଦ କୋଉଠି? ସିନ୍ଧବାଦ, ସିନ୍ଧବାଦ! କାନ୍ଦୁଛୁ କାହିଁକି? ବିକଳ ହଉଛୁ କାହିଁକି? କିଛି କହୁନୁ କାହିଁକି? ଆଁ, କିଏ କଲା ତୋର ଏ ଦଶା? ଆଁ, କିଏ କଲା? ସିନ୍ଧବାଦ। ସିନ୍ଧବାଦ? ତୁ ତା ସାଥିରେ କଣ କଲୁ? ତା ଜାହାଜକୁ ବୁଡାଇ ଦେଲୁ? ନା, ନା, ବୁଡାଇ ପାରିଲି ନାହିଁ। ଆଉ ସିନ୍ଧବାଦକୁ ମଧ୍ୟ ଧରି ଆଣିଲୁ ନାହିଁ? ସେ ମତେ ଧରା ଦେଲାନି।
ଆରେ, ସିନ୍ଦବାଦ ସତ୍ୟର ପ୍ରଜ୍ୱଳିତ ଏପରି ଏକ ଉଚ୍ଚ ସ୍ତମ୍ଭ, ଯାହା ପାଖକୁ ଶୈତାନର ମଇଳା ହାତ ପହଞ୍ଚି ପାରିବନି।
ଚୁପ୍ ରହ ଅଭଦ୍ର ଯାଦୁଗର, ଚୁପ୍ କର। ଆରେ ହମଜାଦ, ତୁ ତ ମୋର କୁକର୍ମର ଅଗ୍ନିଶିଖା। ସେ ନିଆଁକୁ ଆଲ୍ଲାଙ୍କର ପ୍ରଭାବରେ ଲିଭାଇ ଦେଲା। ତୁ ତ ମୋର ଅତ୍ୟାଚାରର ଝଡ଼ ଥିଲୁ। ସେ ଝଡ଼କୁ ସିନ୍ଧବାଦ ଆଲ୍ଲାହୁ ଆକବର କହି ଶାନ୍ତ କରିଦେଲା। ତୁ ତ ମୋର ଅପବିତ୍ର ଶକ୍ତିର ଏକ ଅତି ବିଶାଳ ପର୍ବତ ଥିଲୁ। ସେ ପର୍ବତକୁ ଆଲ୍ଲାଙ୍କ ପବିତ୍ର ନାମ ଦ୍ୱାରା ସିନ୍ଧବାଦ ଧୂଳିରେ ମିଶାଇ ଦେଲା। ତଥାପି ତୁ ସେଠାରୁ ପଳେଇ ଆସିଲୁ କାହିଁକି? କାହିଁକି ନା ସେ ସୁଲେମାନି ଖଡଗରେ ମୋର ଗୋଟିଏ ମୁଣ୍ଡ କାଟିଦେଲା। ଯଦି ମୁଁ ସେଠାରୁ ପଳେଇ ନଥାନ୍ତି, ତେବେ ସେ ମୋର ଅନ୍ୟ ମୁଣ୍ଡ ମଧ୍ୟ କାଟି ଦେଇଥାନ୍ତା, ଆଉ ତାପରେ ମୁଁ ମରି ଯାଇଥାନ୍ତି। ହଁ ମାଲିକ, ମୁଁ ମରି ଯାଇଥାନ୍ତି ମାଲିକ। ଚୁପ୍ କର ପୁରୁଷ ବିଶ୍ୱାସଘାତ ହମଜାଦ, ମୁଁ ତତେ ଶାସ୍ତି ଦେବି।
ନା, ନା ମାଲିକ।
ଏଭଳି ଶାସ୍ତି ଦେବି ଯେ ତୁ ପୁଣି କେବେ ପଳେଇ ଆସିବୁନି।
ନା।
ହଁ, ଶୁଣ, ନେଇଯାଅ ତାକୁ।
ନା ମାଲିକ।
ନେଇଯାଅ, ଆଉ ଲୁହାର ଶିକୁଳି ଗରମ କରି ତାକୁ ମାଡ଼ ଦିଅ।
ନା।
ନେଇଯାଅ।
ନା, ନା ମାଲିକ।
ଆଶ୍ଚର୍ଯ୍ୟ, ଶୈତାନର ସବୁଠୁ ବଡ଼ ଶକ୍ତି ହମଜାଦ ସିନ୍ଦବାଦ ଠାରୁ ହାରି ଚାଲି ଆସିଲା।
ମନେ ରଖ ନିର୍ଦ୍ଦୟ ଶୈତାନ, ଯେତେବେଳେ ଏ ସଂସାରର ସୃଷ୍ଟି ଆଉ ଯେତେ ପର୍ଯ୍ୟନ୍ତ ଦୁନିଆ ରହିଥିବ, ଅନ୍ୟାୟ ସମ୍ମୁଖରେ ନ୍ୟାୟର ଜୟ ହେବ। ଶୈତାନର ଶକ୍ତି ଆଗରେ ଖୁଦାଙ୍କର ହିଁ ବିଜୟ ହେବ, ଆଉ ଅସତ୍ୟର ସାମ୍ନାରେ ସତ୍ୟର ଜୟ ହେବ।
ଚୁପ୍ କର, ଚୁପ୍ କର। ଏ ଶୁଣ, ପାଖକୁ ଆସ, ପାଖକୁ ଆସ। ଏ ଅସଭ୍ୟ ଯାଦୁଗରକୁ ମାରି ମାରି ଦରମରା କରିଦିଅ। ମାର।
ନା, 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 ଆ, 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 ଆ,
ମାର। ମାର, ଆହୁରି ମାର।
ମାଲିକ, ମତେ ବଞ୍ଚାଅ ମାଲିକ, ମତେ ବଞ୍ଚାଅ ମାଲିକ।
ନା, ନା, ନା,
ମାର, ଆହୁରି ମାର। ହଁ, ମାର, ଆହୁରି ମାର।
ନା, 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 ଛାଡ଼ିଦିଅ। ନା, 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 ଆ, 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 ଆ। ଅମିଲ ଦରବେଶ ଦେଇଥିବା ଏ ତୁମ୍ବି, ଯିଏ କାଲା ଜଜିରା ଦେଖିବାକୁ ଆମକୁ ସାହାଯ୍ୟ କରୁଥିଲା, ସେ ବି ଭାଙ୍ଗିଗଲା। ଏବେ ସାହାଯ୍ୟ ମିଳିବାର ଆଶା ନାହିଁ। ମଲ୍ଲିକା ରୁଖର ପର ମଧ୍ୟ ଆଉ ତୁମ ପାଖରେ ନାହିଁ। ନଚେତ୍ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିଥାନ୍ତା।
ଏ ଅବସ୍ଥାରେ କାଲା ଜଜିରା ପହଞ୍ଚିବା କେମିତି?
ସେଇ କଥା ମୁଁ ବି ଚିନ୍ତା କରୁଛି। ୟା ଆଲ୍ଲାହ, ୟା ଆଲ୍ଲାହ, ମୋ ବଚନ, ମୋ ଶପଥର ଲାଜ ରଖିନି। ନଚେତ୍ କ'ଣ ଯେ ହେଇଯିବ। ସେ କ୍ରୂର ସ୍ତ୍ରୀ ସେ ନିରୀହ ଶିଶୁମାନଙ୍କୁ ମାରି ପକେଇବ। ମାତ୍ର 8 ଦିନର ସମୟ ଅଛି ଆମ ହାତରେ। ୟା ମୌଲା, ମତେ ସାହସ ଦେ।
ଖାଲି ସାହସ ଥିଲେ କ'ଣ ହବ? ନା କୌଣସି ରାସ୍ତା ଅଛି, ନା କୌଣସି ଲକ୍ଷ୍ୟ ଅଛି, ନା କୌଣସି କୂଳ ଦେଖାଯାଉଛି।
ହଁ, ଦିଶାହୀନ ଥିବା କୂଳ ଆଉ ଅନାମ ଲକ୍ଷ୍ୟ ପଥର ଖୋଜରେ ଯାତ୍ରା କରିବା ଆଦୌ ବୁଦ୍ଧିମାନି ନୁହେଁ। କ'ଣ ଆମେ ଏମିତି ପଥର ଉଡ଼ି ମରିଯିବା? ଥରେ ଥରେ ତ ମୁଁ ଅତି ନିରାଶ ହୋଇଯାଏ। ମୋତେ ଚାରିଆଡ଼େ ଅନ୍ଧକାର ହିଁ ଦେଖାଯାଏ। ମୋ ଆଶାର ସବୁ ଦୀପଶିଖା ଲିଭିଯାଏ।
ନିରାଶର କଥା କୁହନି ନା ଖୁଦା, ଖୁଦା ଉପରେ ଭରସା ରଖ। ଇନଶାଲ୍ଲାହ, ଇନଶାଲ୍ଲାହ ଆମକୁ ଦିନେ କାଲା ଜଜିରାର ରାସ୍ତା ନିଶ୍ଚୟ ମିଳିବ।
ଜଣେ ମାତ୍ର ଅଛି ଯିଏ ରାସ୍ତା ଜାଣିଛି।
କିଏ ସେ?
ସିଏ ଜଣେ ମିଶ୍ରି ଯାଦୁଗର।
କାହିଁ ସେ? କୋଉଠି ମିଳିବ ସେ?
ତାହା ମୁଁ ଗୋଟିଏ ସର୍ତ୍ତରେ କହିପାରେ ଯେ ତୁ ସେଠାରେ ପହଞ୍ଚି ମତେ ମୁକ୍ତ କରିଦେବୁ ଆଉ ମତେ ମୋର କଟିଥିବା ବେକ ଉପରେ ରଖିଦେବୁ, ତାହା ହେଲେ ମୋର ଶରୀର ପୁରା ହେଇଯିବ।
ମୁଁ ରାଜି ଅଛି, ମୁଁ କଥା ଦଉଛି। ଚାଲ, ମତେ ସେଠିକି ନେଇ ଚାଲ।
କିନ୍ତୁ ତୁ ଏକାକୀ ଯିବୁ।
ନା, ମୁଁ ମଧ୍ୟ ଯିବି।
ନା ସିନ୍ଦବାଦ, ନା, ସେଠାକୁ ଏକାକୀ ଯାଅ ନା।
ଆରେ ରାକ୍ଷସର କଣ ଭରସା?
ତାହେଲେ ମୁଁ ସେ ଯାଦୁଗର ପାଖକୁ ନେବି ନାହିଁ।
ନା ନା, ରୁହ। ନା ମୋର ସାଥୀଗଣ, ମୁଁ ସେଠିକି ଏକୁଟିଆ ଯିବି। ଯିବାର ପ୍ରସ୍ତୁତି କର। ଚାଲ।
ଯା।
ଦେଖୁଛୁ କଣ? ଆଗକୁ ଚାଲ ସିନ୍ଦବାଦ, ଆଗକୁ ଚାଲ। ଯାଦୁଗର ପାଖକୁ ଯିବାର ଏହା ହିଁ ରାସ୍ତା ସିନ୍ଦବାଦ, ଆଗକୁ ଚାଲ।
କାହିଁ ସେ ମିଶ୍ରି ଯାଦୁଗର?
ଏଇ ଆଗରେ ଦେଖ ସେ ମିଶ୍ରି ଯାଦୁଗର।
କହେରମାନ,
ଆସ ମୋର ପ୍ରିୟ ଶତ୍ରୁ ସିନ୍ଦବାଦ, ଆସ। ତୋ କର୍ମ ତତେ ଏଠାକୁ ନେଇ ଆସିଲା। ହଁ, ମୃତ୍ୟୁର ଘରେ ଆଜି ତୋର ସ୍ୱାଗତ ସିନ୍ଦବାଦ, ସ୍ୱାଗତ। ବେଡ଼ି ଯାଅ ତାକୁ।
ତୁ ମୋ ସହ ଛଳନା କଲୁ। କପଟି, ଦଗାବାଜ, ବଦମାସ, ମତେ କପଟ କଲୁ ତୁ।
କପଟ କରିବା ହିଁ ମୋର କାମ। ମୁଁ ନିଜ ମାଲିକଙ୍କ ଠାରେ ବିଶ୍ୱସ୍ତତା ଆଉ ତୋ ପାଖରେ କପଟ କରିଛି। ଏହା ହିଁ ମୋର କର୍ତ୍ତବ୍ୟ। ସାବାସ, ସାବାସ, ସାବାସ ମୋର ବିଶ୍ୱାସୀ ସାଥୀ, ସାବାସ। ଦେଖୁଛ କଣ? ନିଜ ନିଜ ଶୈତାନୀ ଖଡ୍ଗର ତୃଷ୍ଣା ଏ ଆଲ୍ଲାହର ପୁତ୍ରର ରକ୍ତରେ ମେଣ୍ଟେଇ ଦିଅ।
ୟା ଆଲ୍ଲାହ, ସାହାଯ୍ୟ କର। ଏବେ କହ ପାପି, କୋଉଠି ଅଛି ସେ ଯାଦୁଗର?
କହୁଛି, କହୁଛି, ସେପଟେ ଚାଲ।
ତଲୱାରେ ସୁଲେମାନି, ତଲୱାରେ ସୁଲେମାନି ନେଇ ଏଠାକୁ କେବଳ ଜଣେ ମାତ୍ର ବ୍ୟକ୍ତି ଆସିପାରେ, ଆଉ ସେ ହେଲା ଅଲ୍ଲାହଙ୍କର ଭକ୍ତ ସିନ୍ଦବାଦ।
ହଁ ହଁ, ମୋର ପରମ ମିତ୍ର ମହାଶୟ, ଏ ଅଧମ ହିଁ ସିନ୍ଦବାଦ। କିନ୍ତୁ ହେ ମହାଶୟ, ଆପଣ ଯାଦୁଗର ହେଇ ବି ବନ୍ଦୀ କାହିଁକି?
ଅତ୍ୟାଚାରୀ କହରମାନ କପଟରେ ମତେ ବନ୍ଦୀ କରିଦେଲା। ମୋ ସ୍ଥାନକୁ ଅଧିକାର କରିନେଲା। ସିନ୍ଦବାଦ, ପ୍ରଥମେ ଅତ୍ୟାଚାରୀ ମୁଣ୍ଡକୁ ମାରିଦେ, ଏବେ ତଲୱାରେ ସୁଲେମାନ ଦ୍ୱାରା ଏ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେ, ଯଦ୍ୱାରା ଏ ପୁଣି କେବେ ଏକ ହୋଇ ମଣିଷ ଉପରେ ଅତ୍ୟାଚାର କରିବେନି।
ନା ନା, ଏ ଅତ୍ୟାଚାର କରନା। ଏ ଆଲ୍ଲାହଙ୍କ ପବିତ୍ର ମଣିଷ। ମୁଁ ତ ମିଥ୍ୟାବାଦୀ, କିନ୍ତୁ ତୁ ଆଲ୍ଲାହଙ୍କର ସତ୍ପୁରୁଷ, ଏବଂ ଆଲ୍ଲାହଙ୍କର ସତ୍ପୁରୁଷ ନିଜ ଶପଥ ଓ ବଚନରେ ଦୃଢ଼ ରହନ୍ତି। ନିଜ ଶପଥ ରଖି ମତେ ମୁକ୍ତ କର, ଦୟା କର, ମୋ ପ୍ରତି ଦୟା କର। ଆଲ୍ଲାହଙ୍କ ରାଣ, ମୋ ପ୍ରତି ଦୟା କର ସିନ୍ଦବାଦ, ନିଜ ଶପଥ ପୂରଣ କର, ମତେ ମୁକ୍ତ କର, ମତେ ମୁକ୍ତ କର।
ବିଶ୍ୱାସଘାତକ, ତୁ ତ ତୋର କଥା ରଖିଲୁନି, ତୁ ବି ତ ତୋର ମାଲିକ ଭଳି ଅବିଶ୍ୱାସୀ, ସ୍ୱାର୍ଥପର, ନିର୍ଲଜ ହୋଇଗଲୁ। କିନ୍ତୁ ମୁଁ ନିଜ ଶପଥ ନିଶ୍ଚୟ ରଖିବି।
ନା, ହେ ଦୟାସାଗର ସିନ୍ଦବାଦ, ନା, ତୁ ଏ ଶୈତାନ ମୁଣ୍ଡକୁ ଜୀବନ୍ତ ଛାଡ଼ିଦେଇ ବଡ଼ ଭୁଲ କରି।